ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆମ ଶରୀରକୁ ସୁସ୍ଥ ଏବଂ ନିରୋଗ ରଖିବା ପାଇଁ ପ୍ରାଣାୟାମ ଯେ ଏକାନ୍ତ ଜରୁରୀ, ଏହା ଆମେ ସମସ୍ତେ ଜାଣୁ। ବିଶେଷ କରି ଅନୁଲୋମ ବିଲୋମ, କପାଳଭାତି, ଭସ୍ତ୍ରିକା, ଭ୍ରାମରୀ ଏହିସବୁ ପ୍ରାଣାୟାମ କରିବା ସମୟରେ ଯଦି ଆମେ ଏହି ପ୍ରାଣାୟାମ ମନ୍ତ୍ରଟିକୁ ପ୍ରଥମେ ଜପ କରି ତାପରେ ଆମେ ପୂରକ, କୁମ୍ଭକ, ରେଚକ କରି ଧ୍ୟାନ ଯୋଗ କରାଯାଏ, ତେବେ ଏହା ଆମକୁ 100% କାର୍ଯ୍ୟ କରିଥାଏ। ତେବେ ଏହି ମନ୍ତ୍ରଟିକୁ ଜାଣିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଏବେ ଆସନ୍ତୁ ଜାଣିବା ସେଇ ମନ୍ତ୍ରଟିକୁ। ମନ୍ତ୍ରଟି ହେଲା ଓಂ ପ୍ରଣବ ମନ୍ତ୍ରସ୍ୟ ପ୍ରଜାପତି ଋଷି ଗାୟତ୍ରୀ ଛନ୍ଦ ପରମାତ୍ମା ଦେବତା ଅକାରୋ ବୀଜଂ ଓಂ କାରଶକ୍ତି ମଙ୍କାର କୀଳକଂ ମମ ଶରୀର ଶୁଦ୍ଧ୍ୟର୍ଥେ ପ୍ରାଣାୟାମ ବିନିଯୋଗ। ଓಂ ସଂ ଆଂ ଓಂ ଆଂ ଅଙ୍ଗୁଷ୍ଠାଭ୍ୟା ନମଃ। ଓಂ ଇଂ ଓಂ ଇଂ ଅଙ୍ଗ ପ୍ରତ୍ୟଙ୍ଗ ଅଙ୍ଗୁଷ୍ଠାଭ୍ୟା ନମଃ। ଏହିପରି ଏ ମନ୍ତ୍ରକୁ ବାରମ୍ବାର ବା ଗୋଟେ ଥର, ଅତି କମରେ ଗୋଟେ ଥର ଉଚ୍ଚାରଣ କରି ତାପରେ ଆପଣ ଏହି ପ୍ରାଣାୟାମ ବା ଯୋଗ କଲେ ଏହା 100% କାର୍ଯ୍ୟ କରିଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।